ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି।
ପରିଚୟ ଟିକେ କହିବେ ସାର୍।
ମୋର ନାଁ ହେଉଛି ଧର୍ମାନନ୍ଦ ମହଲା, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗାଇସିଲେଟର ପ୍ରଧାନାଚାର୍ଯ୍ୟ। ଆଉ ଆଜି ଯେନ୍ଟାକି ଆମେ ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 13ତମ ବାର୍ଷିକ ଉତ୍ସବ ପାଳନ କରୁଛୁଁ। ଆଉ ବିଗତ ବର୍ଷମାନଙ୍କରେ ଏଇ ବାର୍ଷିକ ଉତ୍ସବ ସନ୍ଧ୍ୟା ସମୟରେ ଆରମ୍ଭ ହେଉଥିଲା, କିନ୍ତୁ ଏ ବର୍ଷ ଗୋଟେ ନୂଆ ଯୋଜନା କରିକରି ଆମେ ଅପରାହ୍ନ 11ଟା 5ଟାରେ ଆରମ୍ଭ କରିଛୁଁ। ଆଉ ବର୍ତ୍ତମାନ ବି ଆମର ଏ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଛେ। ଆଗକେ ବି ପ୍ରତିବର୍ଷ ବାର୍ଷିକ ଉତ୍ସବ ଆମେ ଶିଶୁମାନଙ୍କର ପ୍ରତିଭାର ବିକାଶ ଦୃଷ୍ଟିକୋଣରୁ କରବାର୍ ଲାଗି ଆମେ ଚିନ୍ତନ କରିଛୁ।
ଉତ୍ସବରେ ଅରୁଣ କୁମାର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଡକ୍ଟର ବିଜୟରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଏବଂ ଡକ୍ଟର ପ୍ରଦୀପ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ପରିଚାଳନା କମିଟିର ସମ୍ପାଦକ ବୁଦ୍ଧଦେବ ପୁରୋହିତ ଅତିଥି ପ୍ରଦାନ କରିଥିଲେ।
ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛି। ଏହି ଉତ୍ସବରେ ଛୁଆମାନଙ୍କର ନାଚ ଗୀତ ଦେଖି ବହୁତ ଖୁସି ଲାଗିଲା ଏବଂ ଏଇ ଯେଉଁ ଶିଶୁ ମନ୍ଦିର ଅଛି, ଏଥିରେ ଆମର ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି ଏବଂ ସଂସ୍କାର ସବୁ ଶିକ୍ଷା ଦିଆଯାଇଥାଏ, ଯେଉଁଟାକି ଆମ ପାଇଁ ଗର୍ବର ବିଷୟ। ଏ ଶିଶୁ ମନ୍ଦିର ପାଇଁ ଆମର ହିନ୍ଦୁ ସମାଜ ଗୋଟେ ନୂଆ ଦିଗ ଦର୍ଶନ ଯାଉଛି। ଆଉ ଶିଶୁ ମନ୍ଦିରର ଛୁଆମାନେ ଯଦି ପାଠ ପଢ଼ିବେ, ହୁଏତ ଆମର ହିନ୍ଦୁ ପରମ୍ପରାକୁ ଆଗକୁ ନେଇ ଚାଲିବେ ବୋଲି।
ପ୍ରଧାନ ଆଚାର୍ଯ୍ୟ ଧର୍ମାନନ୍ଦ ମହଲା ବିଦ୍ୟାଳୟର ବିବରଣୀ ପ୍ରଦାନ କରିଥିଲେ। ବିଦ୍ୟାଳୟର କୋଷାଧ୍ୟକ୍ଷ ଶାଶ୍ୱତ ରଞ୍ଜନ ପୁରୋହିତ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ନାଟକ ଉପସ୍ଥାପନ କରିଥିଲେ।
ଥିଲା ମଧ୍ୟ ଇ ବାର୍ଷିକ ଉତ୍ସବରେ, ସେଥିରେ ମୁଇଁ ଗୀତରେ ଫାଷ୍ଟ ହେଇଥିଲି। ମୁଇଁ ବହୁତ ଖୁସି।
ଏହି ଉତ୍ସବକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।